ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ ମୋନା ମ୍ୟାଡ଼ାମ, ହ୍ୟାଲୋ, ଆପଣ କୋଉଠୁ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ। ଆଜି ମୋ ମୋନା ଡାର୍ଲିଂ, ମୋ ସପନର ରାଣୀ ମୋ ବାହୁରେ ଥିବେ।
ଦେଖ ଦେଖ, ଏ ହୀରାର ହାର, ୟାକୁ ବିକିକି ଆମକୁ ବହୁତ ପଇସା ମିଳିବ। ସେ ଗେଣ୍ଡା ରଘୁନାଥ ପାଖରେ କାମ କରିକି ଆମକୁ କଣ ମିଳିବ? ୟାକୁ ବିକିକି ଆମେ ମାଲାମାଲ ହେଇପାରିବା।
ଆବେ ତୁ ପାଗଳ ହେଇଗଲୁଣି କି? ରଘୁନାଥ ମାଲିକକୁ ଜଣା ପଡ଼ିଗଲେ ଆମକୁ ଜିଅନ୍ତା ପୋତିଦବ। ଶୁଣ, ମୁଁ ରଘୁନାଥ ମାଲିକ ପାଖକୁ ଯାଉଛି ମୋନାକୁ ନେଇକି। ଆରେ ହୀରା, ଏ ହୀରା, କଣ ଭାବୁଛୁ? ଜଲ୍ଦି କର।
ଏବେ ଖାଲି ଏଇଟା ମୋର। Bye bye.
ଭାଇ।
ହୀରା, ମୁଁ ତତେ ଛାଡ଼ିବିନି।
ହିନ୍ଦୀ ଫିଲ୍ମର ଫେମସ୍ ଆକ୍ଟ୍ରେସ୍ ମୋନା ମଲହୋତ୍ରାଙ୍କୁ କିଡନାପ୍ କରାଯାଇଛି।
What?
Kidnap ହେବା ପୂର୍ବରୁ ତାଙ୍କର ଫୋନ୍ ଆସିଥିଲା। ସେ ନଟରାଜନର ନାଁ କହୁଥିଲେ।
Natarajan Dubai?
Natarajan club house something କିଛି କହୁଥିଲେ।
ଇଣ୍ଟରେଷ୍ଟିଂ। ଇନ୍ସପେକ୍ଟର, ନଟରାଜର ମୋନାରେ ପସନ୍ଦ ଅଛି ଆଉ ମୋନାର ବି ଆଗରୁ ନଟରାଜର ସାଙ୍ଗ ଥିଲା। ଓ I C. Natarajan ଆଉ ରଘୁନାଥର ବନ୍ଧୁତା, ରଘୁନାଥର ମୋତେ ମର୍ଡର କରିବାର ପ୍ଲାନ୍। କାହିଁ ଏମିତି ନୁହେଁ ଯେ ନଟରାଜନ ଆଉ ତାର ଲୋକ ମିଶିକି ମୋତେ ମାରିବେ ଆଉ ରଘୁନାଥ ଆଉ ତାର ଲୋକ ମୋନାକୁ ନଟରାଜକୁ ଦେଇଦେବେ?
ରାଇଟ୍ ସାର୍, ଆମକୁ ମିଳିଥିବା ଇନଫର୍ମେସନ୍ ହିସାବରେ ନଟରାଜନର 2 ଜଣ ଲୋକ ଇଣ୍ଡିଆ ଆସୁଛନ୍ତି।
ୟେସ୍ ଇନ୍ସପେକ୍ଟର, ୟା ମାନେ ଏଇଆ ଯେ ଇନ୍ସପେକ୍ଟର ଆଗରୁ ପ୍ରଥମେ ରଘୁନାଥ ପାଖକୁ ଯିବା ଦରକାର। ହେଇପାରେ ସେ ମୋନାକୁ ନେଇକି ସେଠିକି ଯାଇପାରେ, ନହେଲେ ଆମକୁ କିଛି ଆଉ ସୁରାଗ ବି ମିଳିପାରେ।
ରାଞ୍ଚୋ, ରାଞ୍ଚୋ, ଜଲ୍ଦି ଜଲ୍ଦି, ସାବାସ୍, ଜଲ୍ଦି। କମନ୍ ରାଞ୍ଚୋ, ଦେଖ ଟିକେ। ତାହେଲେ ଇଏ ହଉଛି ନଟରାଜନର ଲୋକ।
ନେଇଯା ନେଇଯା, ଆଶୀର୍ବାଦ ନେଇଯା।
ନେଇଯାଅ ନେଇଯାଅ, ଆଶୀର୍ବାଦ ନେଇଯାଅ।
ଇଣ୍ଟରନ୍ୟାସନାଲ ଓକିଲ, ମୁଁ ରାମ ତମ ଦୁଆରକୁ ଆସିଛି।
ଇଣ୍ଟରନ୍ୟାସନାଲ ଆଉ ମୁଁ ଶ୍ୟାମ।
ଶ୍ୟାମ,
କୁହ ରାମ।
ଆମ ଜାଗା ଆସିଗଲା କି?
ସକାଳ ହେଲାଣି। ଆରେ ରାମ, ସନ୍ଧ୍ୟା ହେବାକୁ ବସିଲାଣି, ସନ୍ଧ୍ୟା। ଆଉ ଏବେ ତୁ ସକାଳ କଣ ଅପେକ୍ଷା କରୁଛୁ? ହବ
ଆରେ ସକାଳ ନୁହଁ, ଆମ ଜାଗା ଆସିଗଲା କି?
କଣ ଖାଇବୁ ନା କଣ କହୁଛୁ ମୁଁ କିଛି ବୁଝିପାରୁନି। ଟିକେ ଜୋରରେ କହୁନୁ, ମତେ ଜୋରରେ କହିଲେ ଶୁଭିବ, ମୁଁ ତ ଜୋରରେ ଶୁଣେ ନା।
ଆମ ଜାଗା ଆସିଗଲା।
ଆମ ଜାଗା ଆସିଗଲା ତ ଏଥିରେ ଚିଲେଇବାର କଥା କଣ ଅଛି? ହଁ, ଏଇ ପାଖାପାଖି ଆମେ ହେଇଗଲେଣି, ଆମ ଜାଗା ଆସିଗଲାଣି। ହଉ ଦେ ଆସେ।
ହଁ, ନେଇଯା ନେଇଯା, ଆଶୀର୍ବାଦ ନେଇଯା।
ନେଇଯାଅ ନେଇଯାଅ ନେଇଯାଅ।
ଜୟ ହୋ।
ତାହେଲେ ତମେ ଆସିଗଲ ରାମ ଆଉ ଶ୍ୟାମ?
ଏ ନିଅ ତୁମ ପଇସା।
ରାମ, କଣ ତମେ କିଛି କହିଲ?
ହଁ, ପଇସା
ଦିଅ।
କେତେ ଅଛି?
ପୁରା 60 ଟଙ୍କା।
ପୁରା 60 ଟଙ୍କା ଅଛି, ଦେଖିକି ଗଣିକିରି ନିଅ, 60 ଟଙ୍କା।
ଆରେ ତାହେଲେ ଚିଲଉଛ କାହିଁକି? ଦୁନିଆକୁ ଜଣଉଛ ନା କଣ?
ଜଣଉଛୁ ଆମେ କେତେବେଳେ କଣ ଜଣେଇଲୁ? ତମେ ତ ମାଗିଲ, ଆମେ ତ ଦେଲୁ।
ଆରେ ମତେ ଲାଗୁଛି ତମେ ମୋ ଚାକିରି ଖାଇଯିବ।
ଶ୍ୟାମ, ଚୁପ୍ ହେଇଯା।
କିଛି ଶୁଣାଗଲା କି ତମକୁ?
ହେଇଟି ସିଆଡ଼େ ଦେଖ।
ରାମ, କିଛି କହିଲ କି?
ହଁ, ଚୁପ୍ ହେଇଯା।
କଣ? ମୁଁ କେତେବେଳେ କଣ କହୁଛି? ଇଏ ବା ନିଜେ ଚିଲଉଛନ୍ତି।
ଦେଖ ରାମ ଭାଇ, କ୍ଲବ ହାଉସ ଆଗରେ ଛିଡ଼ା ହେଇକି ବର୍ଷକୁ ମୋ ଦରମା କମ୍, ତମେ ତ ବେଶୀ ରୋଜଗାର କର। ତମେ ତ ଅଧିକା ରୋଜଗାର କରୁଛ, ମୋ ଦରମା ଠାରୁ ଅଧିକା ରୋଜଗାର କରୁଛ।
ଆମେ ଦି ଜଣ ତ ଭିକ ମାଗୁଛୁ।
ଏଇ କଣ କହିଲ?
ବ୍ୟାଗ ଦରକାର ଯଦି ଏତେ ଜୋରେ ଚିଲେଇକିରି କାହିଁ କହୁଛ? ହଁ
ଶ୍ୟାମ, ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ଠିକ ଅଛି, ଠିକ ଅଛି, ଆର ମାସରୁ 100 ଟଙ୍କା ଦରମା ନେବି, ବୁଝିଲ? ଚାଲ ଭିତରକୁ।
ହଉ ହଉ, ଠିକ ଅଛି ଭାଇ, ଆମ ସମୟ ଏଠି ବହୁତ ଖରାପ ଚାଲିଛି, ତମେ ଆଉ କାହିଁ ଆମକୁ ଏମିତି କରୁଛ?
ହଁ, ଚାଲ ଚାଲ ଚାଲ।
ଚାଲ।
ନେଇଯା ନେଇଯା, ଆଶୀର୍ବାଦ ନେଇଯା।
ନେଇଯାଅ ନେଇଯାଅ, ଆଶୀର୍ବାଦ ନେଇଯାଅ। ଆମ ଦି ଜଣ ହେଲୁ ଇଣ୍ଟରନ୍ୟାସନାଲ ଓକିଲ।
ଆମେ ଦି ଜଣ ହେଲୁ ଇଣ୍ଟରନ୍ୟାସନାଲ ଓକିଲ। ନେଇଯା ନେଇଯା।
ନେଇଯାଅ ନେଇଯାଅ।
ହୀରା, ରହିଯା। ଏ ବି ଆଜିକାଲି କାମରେ ଆସୁନାହିଁ। ହୀରା।
ଆରେ ରମାକୁ ଦେଲୁ, କାଳିଆକୁ ଦେଲୁ, ମୋ ବେଳକୁ କାହିଁ କପଟ ନ କଲୁ।
ଦିଅ ଦିଅ କିଛି ଦିଅ, ମଙ୍ଗଳ ହବ ତମର।
ଭଗବାନ ମଙ୍ଗଳ କରନ୍ତୁ।
ହୀରା, ହୀରା,
ହଁ
ଲାଗୁଛି ବଡ ଫିଲ୍ମ ପ୍ରଡ୍ୟୁସରଙ୍କର ପାର୍ଟି ଅଛି।
ହଁ, ମତେ ବି ଲାଗୁଛି ବଡ ଫିଲ୍ମ ପ୍ରଡ୍ୟୁସରର ବାହାଘର ହଉଛି।
ବାହାଘର ନୁହେଁ, ପାର୍ଟି ପାର୍ଟି।
ପାର୍ଟି।
ହଁ,
ହଁ, ମତେ ବି ଲାଗୁଛି ବଡ ପ୍ରଡ୍ୟୁସରର ପାର୍ଟି।
ଆରେ ଏଇ ଯୋଉ ବଡ ପ୍ରଡ୍ୟୁସରଙ୍କ ପାର୍ଟି ହେଇଥାଏ ନା।
ପାଣି, ପାଣି,
ଆରେ ଶ୍ୟାମ, ତତେ ପାଣି ଯଦି ଦରକାର ତୁ ଚିଲଉଛୁ କାହିଁକି? ପିଇ ଦେ। ଦେଖ, ମୁଁ କଣ କହୁଥିଲି କି ୟାଙ୍କ ହୃଦୟ ବହୁତ ବଡ।
ହଁ
ଆରେ ପାଣି, ପାଣି।
ଆରେ ଏଥିରେ ଶ୍ୟାମ ତ ପାଣି ପାଣି କାହିଁ ଚିଲଉଛୁ ରେ? ଆମ ବ୍ୟାଗରେ ତ ପାଣି ବୋଟଲ ଅଛି, ବାହାର କରିକି ପିଇ ଦେ ନା।
ରାମ, ଗୋଟେ ମିନିଟ୍।
ହଁ,
ଆଉ ମନକୁ ମନ କ'ଣ ଗୁଣୁ ଗୁଣୁ କରୁଛୁ ଦିଲୀପ କୁମାର ଭଳିଆ? ମତେ କିଛି ଶୁଭା ଯାଉନି, ଜୋରେ କହୁନୁ କ'ଣ?
ପାଣି ପାଣି।
ଜାନି ଜାନି। ଆରେ ମୁଁ ଦିଲୀପ କୁମାର କଥା କହୁଛି, ତୁ ରାଜକୁମାର କଥା କ'ଣ ମତେ କହିଲୁଣୁ?
ଆରେ କ'ଣ
ପାଣି
କଣ କହୁଛୁ?
ଆରେ ଶ୍ୟାମ, କୋଉଠୁ କିଛି ଗୋଟେ ଶବ୍ଦ ଆସୁଛି, ଦେଖ ଆଖପାଖରେ କେହି ନାହାନ୍ତି ତ?
ପାଣି।
ରାମ, କିଛି କହିଲୁ କିରେ ବାପା?
ହଁ ହଁ, ଆଖପାଖରେ କିଏ ଅଛି କି?
କ'ଣ କହୁଛୁ? ଆଖ ପାଖରେ? ଆରେ ରାମ, ଗୋଟେ ଲୋକ ବହୁତ ଖରାପ ଅବସ୍ଥାରେ ପଡିଛି ଏଠି।
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ, ଏପଟେ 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 ଏପଟେ। ଆରେ କିଏ ଭାଇ ତମେ?
ହଁ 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 ହଁ
ତମ ନାଁ କ'ଣ କହିଲ? ହଁ ଭାଇ, ତମ ନାଁଟା କହୁନ କ'ଣ?
ଦେଖ, ମୋ ନାଁ ହୀରା, ଆଉ ଜଣେ କଳା କୋଟ ପିନ୍ଧା ଲୋକ ମୋର ପିଛା କରୁଛି।
ହଁ
ମତେ ନିଚେଇ ଦିଅ।
ଦେଖ,
ମୋ ପାଖରେ ହୀରାର ହାର ଅଛି, ମୁଁ ତମକୁ
ହଁ। ଆରେ ଶ୍ୟାମ, ଆକୁ କୋଉଠିକି ଜଲ୍ଦି ଲୁଚେଇ ଦେ ରେ।
ବୁଲାଅ। ଆରେ ବେହୋସ ଲୋକଟାକୁ କୋଉଠିକି ବୁଲେଇବାକୁ ନବା ଆମେ?
ଆରେ ବୁଲା ନୁହଁ, ଲୁଚା।
ଲୁଚାଅ କାହିଁକି?
ହଁ, ଆରେ ୟା ପାଖରେ ହୀରାର ହାର ଅଛି, ଇଏ ଆମକୁ ବହୁତ ପଇସା ଦବ।
କାହାକୁ? ବହୁତ ଏଇଭଳିଆ ଆସିବେ। ଆରେ ବାପରେ, ଗୋଟେକୁ ତ ସମ୍ଭାଳିବା କଷ୍ଟ ହଉଛି, ଆଉ କାହାକୁ କ'ଣ ସମ୍ଭାଳିବା?
ଆରେ ଶ୍ୟାମ, ମୋ ଓଠକୁ ଦେଖ, ୟାକୁ ଲୁଚା, ଇଏ ବହୁତ ପଇସା ଦବ।
ବହୁତ ପଇସା ଦବ ତ ଉଠାଅ, ଆକୁ ଉଠାଅ, ଉଠାଅ ଉଠାଅ।
ହଁ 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 ହଁ, ଉଠା ଉଠା ତ ଉଠା। ଆ ଆ
ଆରେ ହେ, ଏ ପଇସା।
ପଇସା? ପଇସା କି ଜିନିଷ ମୋନା ଡାର୍ଲିଂ? ଆରେ ମୁଁ ଚାହିଁଲେ ସାରା ଦୁନିଆର ପଇସା ତୁମ ଉପରେ ଉଡ଼େଇ ଦେଇପାରିବି।
ଲାଗୁଛି ଭଲ ପାଇବାର ନାଟକ କରିକି ଏଠି ଯିବାକୁ ହବ। ଓ ଡାର୍ଲିଂ, ଆଜି ମୁଁ ଜାଣିଲି କି ଭଲ ପାଇବା ହିଁ ସବୁକିଛି, ପଇସା କିଛି ବି ନୁହେଁ।
ସତ ମୋନା ମ୍ୟାଡ଼ାମ, ତମେ ଆଉ ମୁଁ ମିଶିକି ଏଇ ଘରେ ରହିବା, ଆମେ ଦି ଜଣ ମିଶିକି ବାହା ହେଇଯିବା।
କ'ଣ
ହଁ, ଯଦି ଆପଣ ବାହା ହେବେ ମୁଁ ଡବଲ ପରିଶ୍ରମ କରିବି ମୋନା ମ୍ୟାଡ଼ାମ।
କ'ଣ
ହଁ ମୋନା ମ୍ୟାଡ଼ାମ, ଆପଣ ମୋତେ ଭଲ ପାଉଛନ୍ତି ଏ କଥା ଭାବିକି ମୋ ଜୀବନ ପଳେଇ ଯାଉଛି।
ଯାଉଛି ଯଦି ଯାଉ ନା।
କ'ଣ ମାନେ?
ଡାର୍ଲିଂ, ମତେ ଏଠି କାହିଁ ବାନ୍ଧିକି ରଖିଛ? ଏ ରୁମ୍ରେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଆରେ ମୋନା ମ୍ୟାଡ଼ାମ, ଥରେ ବାହାଘର ହେଇଯାଉ, ତାପରେ ତ ଘର ବିକିଦେବି। ଆଉ ରହିଲା କଥା ସେ ନଟରାଜନର, ତା ଚିନ୍ତା ତମେ କର ନାହିଁ। ଗୋଟେ କଥା କୁହ, ଶୁଣିଛି ସେ ତମ ପ୍ରେମରେ ପଡ଼ିଛି। ସତ ସତ କୁହ, ତମେ ବି ତା ପ୍ରେମରେ ପଡ଼ିନ ତ?
ଶୁଣ,
ଆଗରୁ କହିଦିଅ, ପରେ ବାହାଘର ପରେ ଲଫଡ଼ା ନୁହେଁ।
ଏମିତି କିଛି ନାହିଁ, ମତେ ଏଠୁ ଆଗ ବାହାର କର ନା।
ଆରେ ନାଇଁ, ପ୍ରଥମେ ଆମକୁ ରଘୁନାଥ ମାଲିକ ପାଖକୁ ଯିବାକୁ ହବ, ତାଠାରୁ ବାହାଘର ପରମିଶନ ଆଣିବାକୁ ହବ। ଆଉ ରହିଲା କଥା ସେ ନଟରାଜନର, ତା ଚିନ୍ତା ତମେ କର ନାହିଁ। ମୋ ସାଙ୍ଗ ହୀରା, ସେ ବହୁତ ଷ୍ଟ୍ରଙ୍ଗ ଆଉ କ୍ଲେଭର ବି, ସେ ତା କଥା ବୁଝିବ। ପରେ ଆମେ ବାହା ହେଇଯିବା।
ମୁଁ ବହୁତ ପଇସା ଦେବି, ପ୍ଲିଜ ମତେ ଲୁଚେଇ ଦିଅ। ସେ କଳା କୋଟ ବାଲା ମତେ
ବୁଝୁଛି ବୁଝୁଛି, ମୁଁ ତମ କଥା ବୁଝୁଛି।
ହୀରାର ହାର,
ହଁ ଭାଇ, କୋଉଠି ରଖିଛ ସେ ହୀରାର ହାର?
କ'ଣ କହିଲୁ ବାର? ଇଏ କୋଉ ବାରର ମାଲିକ ନା କ'ଣ?
ଆରେ ଶ୍ୟାମ, ତୁ ମୋ ଓଠ ଦେଖ, ହୀରାର ହାର।
ହୀରାର ହାର?
ହଁ
ଏ ପଚାର ତାକୁ, କୋଉଠି ରଖିଛୁ ତୁ ହୀରାର ହାର?
ହଁ, କୁହ କୁହ, କୋଉଠି ରଖିଛ?
ହୀରାର ହାର ବିକିକି ପଇସା 50-50।
ଇଏ କିଛି କହୁନି ପରା ରାମ।
ହଁ,
ହଁ, ଆରେ ଶ୍ୟାମ, ସେ କହୁଛି କି ହୀରାର ହାର ବିକିକି 50-50, ମାନେ ଅଧା ଅଧା।
ଅଧା ଅଧା।
ହଁ
ଆରେ ୱା, ଧନ୍ୟବାଦ।
ହୀରାର
ଲାଗୁଛି ଏ ଚୋରୁଟା ରାମ, ହୀରା ଚୋରି କରିକି ଆଣିଛି।
ହଁ,
ବାରମ୍ବାର ବାରମ୍ବାର ହୀରା କହୁଛି, ଏ କଥାଟା ମତେ ବାରମ୍ବାର ଶୁଭୁଛି। ହଁ, ପୁଣି
ହୀରା
ଆରେ
ବାରମ୍ବାର ହୀରା ହୀରା କଣ କହୁଛୁ? ହୀରାଟା କୋଉଠି ଅଛି ତା ବିଷୟରେ କହୁନୁ। ହୀରା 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 ହୀରା।
ଆରେ ଶ୍ୟାମ, ଶବ୍ଦ କୋଉଠୁ ଆସିଲା?
ଆରେ ଚାପୁଡ଼ାଟା ପକେଇଲେ ଆଉ ଶବ୍ଦ ଶୁଭିବନି କହିଲୁ?
କିଏ କାହାକୁ ମାରିଲା?
ମୁଁ ଆକୁ ମାଇଲି।
ହଁ, ହେଲେ ତୁ ତାକୁ କାହିଁକି ମାରିଲୁ? ଇଏ ବହୁତ କଷ୍ଟରେ ଚେତାରେ ଆସିଥିଲା। ଆଉ ଥରେ ତାକୁ ହୋସକୁ ଆଣେ, ହୋସକୁ ଆଣେ ତାକୁ। ହଁ, ଉଠିଲା।
ରାମ, ହୋସ ଆସିଗଲା ଦେଖ।
ହୀରା, ହୀରା କୋଉଠି ଅଛି କହ, କୋଉଠି ଅଛି?
କହ ହୀରା କୋଉଠି ଅଛି?
ହୀରା
ହଁ କହ।
ହୀରା ଶିବାଜୀ।
ହଁ, ଶିବାଜୀ ନାମରେ ଲୋକକୁ ଦେଇଛୁ। ଆରେ ଶ୍ୟାମ, ଏବେ କହ ଶିବାଜୀ କିଏ?
ଇଏ ରୀତାଜୀ କିଏ?
ଆରେ ଜିଜାଜି ନୁହେଁ, ଶିବାଜୀ କିଏ?
ରୀତାଜୀ ନୁହଁ, ପିତାଜୀ ରେ। ପିତାଜୀ କିଏ?
ଆରେ ପିତାଜୀ ନୁହଁରେ, ଶିବାଜୀ କିଏ?
କିଏ କିଏ? ଇଏ ତ ନା ନା କହୁଛି ରାମ।
ନା ନା କହୁଛି।
ଆରେ ଶିବାଜୀ ଚୌକରେ, ଆରେ ଶିବାଜୀ ନଗରରେ। ଶ୍ୟାମ, କିଏ ଆମ ପିଛା କରୁଛି, ଚାଲ ଦେଖିବା, ଚାଲ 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 ଦେଖିବା।
ଶିବାଜୀ।
ରାଞ୍ଚୋ, ଦେଖ ରାଞ୍ଚୋ, ମୁଁ ଭିତରକୁ ଯାଉଛି, ଟିକେ ସମୟରେ ଆସିଯିବି। କିଛି ଗଡ଼ବଡ଼ ହୁଏ ତାହେଲେ ମୋତେ ଇନଫର୍ମ କରିବ।
ଦେଇଦିଅ ଦେଇଦିଅ, ଭଗବାନଙ୍କ ନାମରେ। ଯିଏ ଦବ ତାର ଭଲ, ଯିଏ ନ ଦବ ବି ତାର ଭଲ।
ଦିଅ ଦିଅ, ମାଲିକ ନାଁରେ ଦିଅ। କାହାକୁ ମାଗୁଛୁ ଏଠି? ଏଠି ତ ଖାଲି ମାଙ୍କଡ଼ଟା ବଇଛି, ଆଉ କେହି ନାହାନ୍ତି ଏଠି।
ହଁ
ହଁ, ଏଠି କଣ କରୁଛି ଇଏ? ରାମ, ଇଏ ଆମକୁ ଦେଖୁଛି ଦେଖେ।
ହଁ,
ହଁ, ସେ ଗୋଟେ କଣ ବାହାର କଲା। ଏଠି ଆମ ଆଡ଼କୁ ଦେଖୁଛି ବା। ମତେ ଲାଗୁଛି କିଛି ଗଡ଼ବଡ଼ ଅଛି।
ଚାଲ ଯିବା, ଚାଲ।
ଆବେ ପଳେଇଲା, ଚାଲ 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 ଯିବା, ଚାଲ ଚାଲ।
ହଁ କହ।
ରାମ, ଗୋଟେ କୋଟ ପିନ୍ଧିକି ଲୋକ କଣ ଇଆଡ଼େ ଆଇଲେଣି?
କୋଉଠି ଦେଖିଲୁ ତୁ ରାଞ୍ଚୋ? ହଁ,
ଆରେ ଇଏ କଣ ବନ୍ଧୁକ ବାହାର କଲାଣି?
ଯିବାକୁ ଦେ ରାଞ୍ଚୋ, ଯାଇ ଯାଇ କୋଉ ପର୍ଯ୍ୟନ୍ତ ଯିବେ। ବାସ୍ ମୋତେ ମୋନା ମ୍ୟାଡାମ ଆଉ ତାଙ୍କ ହାରର ଠିକଣା ମିଳିଯାଉ, ତାପରେ ତ ମୁଁ ଏମାନଙ୍କୁ ଏମିତି ଚୁଟକିରେ ହରାଇଦେବି।
ଆରେ ଇଏ କାହିଁକି ଏମିତି ହଉଛି ମ? ଆରେ ଇଏ ହୀରାକୁ ଖୋଜୁନି ତ ଆଉ ଇଏ ଲାଗୁଛି ତାକୁ ମାରିବାକୁ ଚାହୁଁଛି।
ଶ୍ୟାମ, ଇଏ ବି ହୀରାର ପଛରେ ପଡ଼ିଛି ଲାଗୁଛି।
ହଁ ହଁ
ଚାଲ ହୀରାକୁ ନେଇକି ଏଠୁ ପଳେଇବା।
ହଁ ହଁ ହଁ, ତାକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ଇଏ ତାକୁ ମାରିଦେବ।